ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ଆଜି ବୁଧବାର। ବୁଧବାର ଉପଲକ୍ଷେ ଆମ ମେସରେ ଆଜି କ'ଣ ରୋଷେଇ, ଚାଲନ୍ତୁ ଦେଖିବା। ଆମର ଆଜି ହେଇଛି ଏଠି ପଖାଳ ଭାତ, ଏଠି ଭେଣ୍ଡି ଆଳୁ ଭଜା ହେଇଛି, ଏଠି ହେଉଛି ଗରମ ଭାତ ହେଇଛି। ଆଉ ଲଞ୍ଚ ତ ଆପଣ ଜାଣିଥିବେ, ବୁଧବାର ଲଞ୍ଚରେ ଆମର ଚିକେନ୍ ହେବ। ସେଥିପାଇଁ ମୁଁ ଅଦା ରସୁଣ ସବୁ ପେଷ୍ଟ, ଅଦା ରସୁଣ ସବୁ ବାଗେଇ ଦେଇଛି। ଏଇସା ପେଷ୍ଟ କରିବା। ଏଇଟା ଅଦା, ରସୁଣ, ଜିରା। ଆଉ ଲେଟ୍ ହେଇଯିବ ତ, ସେଥିପାଇଁ ମୁଁ ଆଳୁ ବି ଆମର ଭାଜି ସାରିଲେଣି। ଏଠି ଆମର ଗୋଟେ ଜଣେ ଡ୍ୟୁଟି ଗଲାଣି, 8ଟା ବାଜିଲାଣି। ଆମର ଏଠି ଅଣ୍ଡା ଆମଲେଟ୍ ହେଉଛି। କାହାକୁ ଡାକୁଛ? ଗଲା ପା। फाइनली अली भाई से हम लोग मुर्गा लेता हूँ अभी। मुर्गा देखिए, हम लोग कटाई हो रहा है, 9 किलो मुर्गा। और यहाँ पर पतरी है और यहाँ पर बकरा भी है, खासी का मीट जो बोलता है आप लोग, खासी का मीट। अगर कहीं पंजाब में आप लोग देखता होगा तो अली भाई से आइए, अली भाई का पास में मुर्गा लीजिए, होलसेल में दे रहा है, लेकिन कम दाम मिलेगा। एक बार आएगा तो दोबारा और नहीं आएगा। पहले पहले पटाएगा, उसका बाद में हटाएगा। ଫାଇନାଲି ଆମେ ମାର୍କେଟକୁ ଚାଲି ଆଇଲେ। ମାର୍କେଟରୁ ଆସିକି ଆମର ଚିକେନ୍ ଧୋଇ ଧାଇକି ପିଆଜକୁ ଭଲ ଭାବରେ ଏଠି ଭାଜି ସାରିଲେଣି। ଏବେ ଅଦା ରସୁଣ ପେଷ୍ଟ ଦେବା। ଏପଟେ ଭାତ ଫୁଟିଲାଣି। ଚିକେନକୁ ଏଠି ଦେଖନ୍ତୁ, ଧୋଇ ଧାଇ ରେଡ଼ି କରିଦେଇଛି। ରାତିରେ ଯେହେତୁ ସୋୟାବିନ୍ ହେବ, ସୋୟାବିନ୍ ମୁଁ ଭେଦେଇ ରଖିଦେଇଛି। ଚିକେନ୍ ଆଳୁ ପଡ଼ିବ, ଆଳୁକୁ ଭାଜି ଦେଖନ୍ତୁ। ଏଠି ମସଲା ଗ୍ରାଇଣ୍ଡର ହେଇଯାଇଛି। ଚାଲନ୍ତୁ, ଲେଟ୍ କରିବାନି, ଏବେ ରୋଷେଇ କରିବା ଆରମ୍ଭ କରିଦେବା, କାହିଁକିନା 12ଟାର ପିଲା ଆସିବେ ଖାଇବା ପାଇଁ। Come on, follow me. Finally ଏଠି ଦେଖନ୍ତୁ, ଭାତ ଫୁଟିଲାଣି। ଚିକେନ କଷା ଚାଲିଛି।